ବାହାରି ପଡ଼ିଲୁ ଭୁବନେଶ୍ୱର ଦୁଇ ଜାଗା ଯିବା ପାଇଁ।
ଟିକେ ବସ୍ ଅଛି, 5ଟାରେ ଛାଡ଼ିବ ନା ରହିବ ଟିକେ ସେଠି ନା ଛାଡ଼ିଦେବ?
ତ ବସ୍ ଟାଇମ୍ ଯାଉଛୁ ସାଙ୍ଗ ଦୁଇ ଯାକ। ହଁ, ଯାଉଛୁ ମନ୍ଦିର ଠିକ ମନ୍ଦିରଠି ପାଇଲୁ, ଯାଉଛୁ ଦୁଇ ଯାକ ସାଙ୍ଗ ହେଇକି ଯାଉଛୁ। କହୁଥିଲେ ଯେ ଝିଆରୀ ଯିବି ବୋଲି। ଆଉ ଚାଲ ପଛେ ଗାଡ଼ିରେ ବି। ଆମ ଛକରେ ଏଠି ବସିଯିବ ତ ଆଉ ଥୁଆ ହେଇଛି। କଟକ ଭୁବନେଶ୍ୱର ଧାଇଁ ଧାଇଁ ସେ ଆସିବନି। ମିଲିଟାରୀ ମାନେ ଭଲ ଧାଉଁଛନ୍ତି। ବସ୍ ପୁରା ଫାଙ୍କା, କେହି ନାହାନ୍ତି ଲୋକ। ଭଲ ହବ, ସେଇଠି ପାଇ ପଳେଇବା। ଆମେ ଆସିକି ଟାଙ୍ଗି ପହଞ୍ଚିଗଲୁ। ଟାଙ୍ଗିରେ ନା କ'ଣ ବାନ୍ତି ବାନ୍ତି କରି ପଡ଼ିଲାଣି। ଆଉ ପୁଣି ବରମୁଣ୍ଡା ଯାକେ ଅଛି, ଇଏ ପର୍ଯ୍ୟନ୍ତ କେମିତି ଯିବୁ? ନିଦ ଲାଗେ। ରାତିରେ 3 ପାଖେ 2 ଦିନ ହେଲା ଟାଙ୍ଗି ଯାଇଲି, ଆଜି ପୁଣି ଭୁବନେଶ୍ୱର। ନିଦ ଲାଗିଲାଣି, ଶୋଇପଡ଼ିବି। ବାନ୍ତି କଲାଣି ଟାଙ୍ଗିରେ ବଡ଼ପାଣିରେ। ବାନ୍ତି କରି କରି ଶୋଇଛି। ବରମୁଣ୍ଡା ପାଖାପାଖି ହେଇଗଲାଣି ଏବେ। ଜଷ୍ଟ ଗୋଟେ ମିନିଟ୍ରେ ବରମୁଣ୍ଡା ଲାଗିବ। ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲେ। ହେଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବଦଳି ଯାଇଛି। ହଁ, 6 ନମ୍ବର ଯାଉଛି। ଷ୍ଟାଣ୍ଡ ବଦଳି ଯାଇଛି କେମିତି। ଏଇ ଭିତରେ ଯାଇକି ଉପରକୁ ଗଲେ ଯାଇକି ସେ ମେନ୍ ରୋଡ଼କୁ ବାହାରିବ। ଆଉ ସେ ଷ୍ଟାଣ୍ଡ ନାହିଁ। ବାନ୍ତି କରି କରି ଅବସ୍ଥା ଖରାପ। ଏଠି ଯିବୁ, 6 ନମ୍ବର ଯିବୁ। ଆଉ କ'ଣ କରିବୁ? ଏ ବସ୍ରେ ପଳେଇବୁ। ଆଉ ବସ୍ ଆସି ଢୁକି ଯାଇଛି। ବାଟ ଚେଞ୍ଜରେ ବାପା, ହୁଲିଆ ବଦଳି ଯାଇଛି ଷ୍ଟାଣ୍ଡର, ଆଉ ସେ ସିଷ୍ଟମ୍ ନାହିଁ। ବଡ଼ ଷ୍ଟାଣ୍ଡ ପୁରା ଚେଞ୍ଜ ହେଇଯାଇଛି, ଜାଣି ହଉନି ଟୋଟାଲ।
ତା ହୁଲିଆ ବଦଳି
ସବୁ ବଦଳିଛି। ଥରକୁ ତିନିଟା ଯଦି ବାଇକ୍ ଧରିକି ଆସେ ତାହେଲେ ଜାଣିଦେବ, ଏମିତି ମୁଁ ଜାଣିପାରୁନି ଟୋଟାଲ।
ଯୋଉ ଇଏ ଆସୁଥିଲା।
ଆଁ ସିଏ ଇଞ୍ଜିନ କହି କେତେ ସମୟ କରିଦେଲେ ଏଇଟା କରିଦେବେ। ଆଉ ସେ ଲୋକ ନ ଆସେ ଛାଡ଼ିବେ କି? ଆମେ କହିଲେ ଠିକ୍ 7:30 ଛାଡ଼ିବୁ ଗାଡ଼ି। 7:30 କେତେଟା ହେଲାଣି? 7:40 ହେଲାଣି ଆସିକି।
ନବୀନ କହିଥିଲା ନା?
ତ କହୁଥିଲି ଯେଉଁ ଆସିଥିଲୁ, ସେ ନାତିକି ଦେଖିବାକୁ ଆଇଛୁ, ଦେଖିବା ଯାଉଛୁ ସେଠିକି। ଚେଞ୍ଜ ହେଇଯାଇଛି ଟ୍ରାଫିକରେ ସବୁ ଗାଡ଼ି ଏରା।
ଡକ୍ଟର 10ଟା ପରେ। ଆଉ କିଏ କିଏ ଅଛନ୍ତି? ଆଉ ଭିତରେ ଆଉ କିଏ ଅଛନ୍ତି? ଡକ୍ଟର ଆସିନାହାନ୍ତି।
ଡକ୍ଟର ସେ ଭିତରେ ରହୁଛନ୍ତି, ମେନ୍ ଡକ୍ଟର ଆସିନାହାନ୍ତି।
ସେଇ ମେନ୍ ଡକ୍ଟର ଆସିନାହାନ୍ତି।
ସେ ସବୁ କଣ ଆସିଲେଣି? ରାତି ତ ସେ ଭିତରେ ରହୁଛନ୍ତି।
ଦେଖିବା ଯିବା।
ସେ ପୁରା ଏଠିକି ଛୋଟ ଛୁଆଟାକୁ 7 ମାସର ପିଲାଟା, ହାତ ପୁରା।
କିଏ 7 ମାସର? ଆଉ ଗୋଟେ ପେସେଣ୍ଟ ପୁରା ଅଛି।
ଆମର ପାଖରେ ନା
ପିଲାମାନେ।
ସେ କାହିଁ ମାନିବ ମୋ କଥା? ମୁଁ ମେଡ଼ିସିନ ଖାଇଲେ ବାନ୍ତି ହେଉଛି, ଆଉ ଇଏ ତ ସର୍ଜରୀ।
ଏବେ 6 ନମ୍ବର ମେଡ଼ିକାଲ ଶିଶୁ ବିଭାଗରେ ବସିଛୁ ଦୁଇ ଯାକ। ଭଲ ନାଇଁ, ସେ ପଳେଇଛନ୍ତି। ବଇଛୁ ଏଠି ସମସ୍ତେ। ଆଉ ଲକ୍ଷ୍ମୀ ପିଲାକୁ ଛୁଆକୁ ଦେଖୁନି ଏପର୍ଯ୍ୟନ୍ତ। ଡକ୍ଟର ଦେଖି ସାରିଲେ ଯାଇକି ଭିତରକୁ ଯେଉଁ ଛାଡ଼ୁନାହାନ୍ତି, ଜଣେ ଜଣେ ଛାଡ଼ିବେ। ଏବେ ବି ଟିକେ କହନ୍ତି ଭଲ ଅଛି। ଏମିତି ବସି ଖେଳିଥାନ୍ତା।
ସେ କଥା ବୋଉ ରହିଯିବ।
ସେଇଟା।
ହେଇଥାଇପାରେ, ଆମେ କଣ ଜାଣିଛୁ?
ସେଇଟା ତମର।
ସଫା କରି। ଜଣେ ଜଣେ ଜଣେ।
କିଛି କହିବା ଦରକାର ନାହିଁ।
କଣ ନାଁ କଣ?
ଶକୁନ୍ତଳା ଦାସ।
ଏଇଠି ଯାଇକି ତା ଦେହରେ ହାତ ମାରିବ।
ନାଇଁ।
ଯାଇଛି ଦେଖିବାକୁ।
ଆଇଲା। ହଁ।
ଡାକ୍ତର।
ଅଛନ୍ତି ନା ସମସ୍ତେ ଅଛନ୍ତି। ଧରିବା ବୋଉଷ କରିବା ଏବେ ଶୋଇଛି, ଉଠିକି ବେଶୀ ହେରା ପିଲା ବଡ଼ କରିବା ହାତ ମାରିବ।
ନା କାନ୍ଦିବ? ଶୋଇଛି ଶୋଇଛି, ପାଟି ଇଏ ହେଇଛି ଆଉ।
ଆଉ ଗୋଟେ ଛୁଆ।
ପୁରା ଦୁର୍ବଳ।
କଣ କରିବା, ଛୁଆ ଆସିବା ତାର ଡେରି ହବ। ଏବେ ଆସିକି 12ଟା ବାଜିଲାଣି, 11:30 ହେଇଗଲାଣି।
ଚାଲ ଆମେ ଯିବା। ଆଁ, ମତେ ଚାଲିକି ଯିବା ମୁଁ।
ସେଠିକି ଯିବା।
ମାମା ହେରିକା ବି ଆସିବା କଥା କହୁନୁ ତ ଆମର ଏଠୁ ଯିଏ ଯିବେ ଯାଇକି ମାମା ହେରିକା ଆସିବେ ନା।
ନା, ଭେଟିବନି, ଗାଡ଼ି ମିଳୁନି ଆମକୁ।
ଖାଇଦେଲେ।
ହଁ, ଖାଇବେନି। ହଁ। ବର୍ଷା ହଉଛି ପ୍ରବଳ। ଖାଦ୍ୟ ପଳେଇ ଆସିଲା। ହଁ ହଉ, ଶକୁନ୍ତଳା ଦାସର ଖାଦ୍ୟଟା ଆମେ ଖାଇଦେବା ଆଉ ମାମା ପେସେଣ୍ଟ, ଆମେ ଖାଇଦେବା ଆଉ। କାମ ସଇଲା ଆସିକି କେତେ 12:30 42। ଆମକୁ ଲକ୍ଷ୍ମୀ ଗାଡ଼ି ପାଇବନି, ଆମେ ଯିବାନି ଖୋର୍ଦ୍ଧା। ମୋର ଯିବୁ, ଝିଅଟାକୁ ଦେଖିଥାନ୍ତୁ ଯେ ତା ପୁଅ ଘରେ ପଡ଼ିଛି ଭୁବନେଶ୍ୱର, ସେ ପଡ଼ିଛି ଖୋର୍ଦ୍ଧାରେ। ଯାଉଛୁ ସାଙ୍ଗ ହେଇକି। ଆଁ।
ନା, ଡାଇରେକ୍ଟ ପଳେଇବା କାହିଁକି?
ଚାଲ, ସେପଟକୁ ଯା, ସେପଟକୁ ଯା। ହଁ, ଯିବୁ ଭାବୁଛୁ, ଯିବୁ, ଗାଡ଼ି ପାଇବୁ କି ପାଇବୁନି, ବଡ଼ ହଇରାଣିଆ କଥା ଖାଲି ବସିକି। ଆମେ ଆସିକି ଭୁବନେଶ୍ୱର ଖୋର୍ଦ୍ଧାରେ ଏଠି ପହଞ୍ଚିଲୁ। ସେ ସକାଳୁ କିଛି ଖାଇନଥିଲା, ପାଣି ପିଉଛି। ପୁଣି ଝିଅ ପାଖକୁ ଯିବୁ, ତାକୁ ଦେଖା କରିଦେଇ ପଳେଇବୁ। ସାଙ୍ଗ ହେଇକି ସେ ଆଗରେ ପଡ଼ିଲେ, ଆମେ ଯିବୁ ଏଠୁ। ଆଉ ମୋତେ ଗୋଟେ 20 ଟଙ୍କା ମାଜାଟେ ଦିଅ, ମୋତେ ଗୋଟେ 20 ଟଙ୍କା ମାଜାଟେ ଦିଅ।
25 ଟଙ୍କା।
ହଁ, ଦିଅ। 5 ଟଙ୍କା ବଢ଼ିଗଲାଣି ଆହୁରି। ଏଇଠିକି ମୁଁ ଖୋର୍ଦ୍ଧା ଆସିଲୁ। ଆମେ ଖୋର୍ଦ୍ଧା ଆସିବାର 3 ମାସ ହେଇଗଲା ନା? ତା ପୁଅ କେତେ ମାସ ହେଇଗଲା? 5 ମାସ ଚାଲିଲାଣି। 5 ମାସ ତଳେ ଆସିଥିଲି ସାନ ଯାକୁ ଆଣିକି ଡେଲିଭରି କରିବା ପାଇଁ ଖୋର୍ଦ୍ଧା, ସିଜରିଂ କେସ୍। ପୁଣି ଆଜି ଟିକେ ଆଇଲେ ଝିଅକୁ ଦେଖିବାକୁ। ଆଉ ସିଷ୍ଟର ଶ୍ରୀଦେବୀଙ୍କର ଅବସ୍ଥା ଖରାପ। ଖୋର୍ଦ୍ଧା ଆସିଗଲା ମେଡ଼ିକାଲ। ହଁ, କୋଉ ପଟେ ଆସିଲା? ସେପଟେ ଆସନ୍ତାନି କି? ଲିଫ୍ଟ। ବସିବା କିଏ ଯାଇଗଲା, ଉଠି ଉଠି ଦି ମୁଣ୍ଡ କଣ ହେଇଯାଉଛି। ଆଉ ଲିଫ୍ଟରେ ଦି ଜାଗା ଉଠୁଛି ତିନି ମହଲା ଉପରକୁ। ଓହୋ, ଏପଟରେ ହେଇନି କି? ଏଇଠି ପରା। ନମସ୍କାର ଅଛି। ହଁ, ମା ନା ମୁଣ୍ଡିଆ ଖଣ୍ଡେ ଉଠିବି।
ନମସ୍କାର।
ହଁ, ଜୁଆଇଁ ବାହାରିଲେ।
ଡ୍ରେସ।
ଆହାରି ଆମ ସାଙ୍ଗରେ ଗାଁକୁ ପଳେଇବୁ। ଖାଲି ତା ନାଁ କହୁନୁ, ଖୁସି ଦିଦି ସହ ଖେଳିବୁ। ଯାଆନା ସିଆଡ଼େ ମେଡ଼ିକାଲ।
ଆଣ୍ଟି ସାଙ୍ଗରେ।
ଆଣ୍ଟି ସାଙ୍ଗରେ।
ଏଇ ତ ଘରେ ଜର ସିନା ହେଇଯାଇ।
ମୋର ଏତେ ପିଲା କେହି ନାହାନ୍ତି ନା, ଆମ ଘରେ ପିଲା ଅଛନ୍ତି। ମୋତେ ଛାଡ଼ିଦିଅ, ତମ ଆଈ ଅଜା ଯିବେ ନା ଖାଲି ଚାରି ସେଠି ଖେଳିବୁ, ରହିବୁ, ଜମା ଯାଆନା ମେଡ଼ିକାଲ।
ଭଲ ଲାଗୁଛି ଏବେ।
ଇଏ ତ କୋଉଠି ରହିବନି।
ହଁ, ପିଲାଙ୍କ ପାଖରେ ରହିବନି।
ଛଡ଼ା କାହା ପାଖରେ ରହିବନି।
ଖାଲି ସବୁ ଚିହ୍ନିଛି।
ଏଇ ଗୁମୁରି ଗୁମୁରି କାନ୍ଦି କାନ୍ଦିକା ଥଣ୍ଡା
ମୋବାଇଲ।
ମୁଁ ଯିବିନି, ତୁ ଯା ତୋ ମାମୁଁ ସାଙ୍ଗେ। ନା ନା, ତୁ ଯିବୁନି।
କାହିଁକି? ତୁ କେତେବେଳେ ଆଇଲୁ ଯେ? କୋଉ ପଟେ ଆଇଲୁ ଯେ? ଅଜା ତ ଆଇଲେ, ତୁ କୋଉ ପଟେ ଆଇଲୁ?
ସିଏ ବୋଉ ପାଖରେ ରହିବ, ଘର ତା ବାବା ପାଖରେ
ଦେଖିନି।
ତୋ ପେଟ ଫୁଲି ଯାଇଛି ନାଇଁ? ଅପସିଜରିଂ କେସ୍ ବାନ୍ଧିଛି।
ବାନ୍ଧିଲେ
ହେଇଛି।
କୁନିକି ସିଜରିଂ ସେପଟେ ରଖିଦେଲେ, ଆକୁ ଏପଟେ ରଖିଦେଲେ।
ସେପଟରେ।
ଆମେ ଥିଲୁ, ଆଜି ଆସିଲୁ।
ହଁ, ହେଇଠି ଦେଲେ।
ଆଜି ଆସିବେ, ଆସିବେ ପେସେଣ୍ଟ ଆଣିକି ସିନା ଆମକୁ ଛାଡ଼ିବେ। ସେଇଟା ମାନେ ଏମର୍ଜେନ୍ସି ପେସେଣ୍ଟ।
ହଁ।
ଆମେ କେତେବେଳକୁ ଯିବୁ, କଣ କରିବୁ, ସିଏ କଣ ରଖିବ? କାଲିଠୁ ପେସେଣ୍ଟ ହବାକୁ କଣ ଅଛି? ଠିକ୍ ଅଛି, କାଲି।
ଷ୍ଟିଚ୍ 7 ଦିନ ଖୋଲା ହବ ବୋଧେ।
ହଁ। ପିଲା ମୋତେ ସବୁ ମାନେ କ୍ଷୀର ଖାଇବ ନା ସବୁ କଣ ହେଲା, ପିଲା କ୍ଷୀର ଖାଇବାକୁ।
ପିଲା ଯାଇକି 2 ଦିନ ପରେ ଛାଡ଼ିବେ ଖାଇବେ କ୍ଷୀର।
ଖାଇବ।
ହୁଁ, ନେଇକି ସେଠି କ୍ଷୀର ମିଳୁଛି ଲୋ ମା କ୍ଷୀର?
ଯେ ମା
ହଁ, ମିଳୁଛି ତ, କଣ ନଉଛନ୍ତି ଏଡ଼ିକି ଏଡ଼ିକି ଖୋଲା।
ନିଜ ମା ଯାଇକି ସେଠୁ ଇଏ କରୁଛନ୍ତି।
ଯାଇନି ବୋଲି ଦଉଛନ୍ତି ସିନା, ମା ଗଲେ ମା।
ସେଇ ମା ଯାଇ ତା ଭିତରେ କ୍ୟାବିନ ଭିତରେ ଇଏ କରିକି ନେଇକି ଦଉଛି। ମାନେ ମାଆଙ୍କୁ କ୍ଷତି ହବନି?
ହୁଁ।
ଇଏ କରିଦଉନୁ।
ତୋ ପୁଅ ପାଖରେ ଡୁଙ୍ଗୁ ଅଛି ତ, କହୁଥିବୁ ଭଲ ଜାଲିଆଣି ଫୋନ କଲା ରହିଲା ଆଉ।
ଆଉ ନୁହଁ କି?
ହଁ, ହେ ଦେଖୁଥିଲି।
ମତେ ଖାଲି ମ୍ୟାନେଜର 100 ଥର ପଚାରୁଛି।
ତୁ ଚା ହାଡ଼େ, ମୁଁ ଆଉ କହିବିନି, ଆହୁରି କେତେ କଥା ଅଛି। ପାଠ ମୁଁ ଜାଣିନି କି ମୁଁ ଏବେ ସୁଦ୍ଧା କଣ ରାଜି ହଉନି ହେରି ଯିବା ପାଇଁ। ଅଷ୍ଟମ ଯାକେ ତ ଅଛି, ଗୋଟେ ବର୍ଷ ଅଛି କି ନା ଟାଇମ୍। ସୋନୁର ତ ଅଷ୍ଟମ, ପୁଅର ତ ଦ୍ୱିତୀୟ କ୍ଲାସ୍, ଆଉ ଏଥିରେ କ'ଣ ଅଛି? ହଁ, ସେଇ କଥା ତ କହୁଛି।
ପିଲାଙ୍କୁ ଛାଡ଼ିକି
ପିଲାଙ୍କୁ ଛାଡ଼ିକି ଯାହାକି ଚିନୁ ପପୁନି ଠେଙ୍ଗା ପାଞ୍ଚ ଜଣ ଯେମିତି ଗଉଡ଼ ବାଡ଼ି ଖେଳ ସେମିତି କରୁଛନ୍ତି ସାତ। ହଁ ଲୋ।
ନିଶ୍ୱାସ ବନ୍ଦ କରିଦେବେ।
ସିଏ କେହି କାହାକୁ ଡରିବେନି, କେହି କାହାକୁ।
ସାତଟା ଆଠଟା ପିଲା ଘରେ, ଆଉ ତାର ଯୋଡ଼େ, ମୋର ଯୋଡ଼େ, ତାର ଯୋଡ଼େ, ଛଅଟା, ତାର ଦୁଇଟା, ଆଠଟା।
ମୋ ଝିଅ କିଛି ହବନି, ମୋ ପୁଅଟା ଦାଣ୍ଡ।
ହଁ।
ମୋ ଝିଅ କିଛି ହବନି।
ଆଉ ଚିନୁ ପପୁନି ତ ଏଡ଼େ ଏଡ଼େ ପିଲା ହେଇକି ସିଏ ଦେଖୁଛୁ ଠେଙ୍ଗା ପାଞ୍ଚ ଜଣ ଧର ଯେ ଯାହା ହଉଛନ୍ତି କହିବା କଥା ନାହିଁ, ବଡ଼ ବଡ଼ ପିଲା ହେଇକି ମହି ମନ୍ଥନ କରୁଛନ୍ତି ଘର ସବୁ। ମୁଁ ବି 2 ଦିନ ହେଲା ଘରେ ମୋତେ ପିଲା, ମୋ ପୁଅଟା ଠିକ୍ରେ ଖାଇପାରୁନି। ତାଙ୍କ ମା ସୀମା ବାହାରେ ଯାଉଛି ସକାଳୁ, ଆଜି ରାତି 10ଟାକୁ ତ ସାମାନ ତ କିଣା କିଣି। ତାର ଏଇ 26 ନିବନ୍ଧ, 3 ବାହାଘର। ଆଉ ଯାଉନାହିଁ, 2 ଦିନ ଗଲି ହେରି ଏତିକି। ଆଉ ହେଇଠି ଆଡ଼େ ଆଇଲା ଯେ ହେରି କହୁଛି, ତୁ ସବୁଦିନ ମୋତେ କ'ଣ ଛାଡ଼ିକି ପଳଉଛୁ? ପିଲାଙ୍କୁ ମେଡ଼ିକାଲ ଧରିକି ଆସିବା ଇଏ ତ ରହିଯାଇଥିଲେ ଭଲ ହେଇଥାନ୍ତା। ଆଉ
ଯାଇଥିଲେ ପୁଣି ଘର ଦ୍ୱାର ଖେଳା ଖେଳି କରିଥାନ୍ତା, ପିଲା ଅଛନ୍ତି।
ମୁଁ ଜ୍ୱାଇଁ କହିଲି, ମୋତେ ଛାଡ଼ିଦେ ଗୁଡୁଲିକି, ଆସେ ଯିବା ହାରି ଗୁଡୁଲି, ଆମେ ଯିବା ଯଜ୍ଞ ଦେଖିବାକୁ। ଆଇ ଯିବ ବାପା।
ସିଏ ତ ଗାଁରେ ଖାଲି।
ହଁ, କାହିଁ ବେକାର ପିଲାଟା ମେଡ଼ିକାଲ ଯିବ କହିଲୁ?
ତାଙ୍କର ପୁଅ ସବୁ ଅଛନ୍ତି ଟିକି ପିଲା।
ଟିକି ପିଲା ଟିଭି ଦେଖିବୁ।
ଦେଖିନି ଆମ ଟିକି ମାମୁଁ ହେଇଛି ଆଉ।
ଟିକି ମାମୁଁ ଆଉ ଗୋଟେ ଆଜି ଦେଖିଛୁ ଟି? ସାଇ ମାମୁଁ ଭାଇ।
ରାମ।
ହଁ, ରାମ।
ଦେଖିଛୁ?
ହଁ, ଆଜି ବୋହରି କ୍ଷୀର ଖାଇଲେ ମୁଠୁ ଖାଇଦେବ ଆଉ କ'ଣ।
ସିଏ ଖାଲି ପା କହିଲି, ମୁଁ ଘର ଟିକେ ଖାଲି ମୋବାଇଲଟା ଦେଇଦେଇକି ଯାଇଥାନ୍ତି, ସିଏ ଗୋଟେ ସେକେଣ୍ଡ ଆମେ ମେଡ଼ିକାଲ ପାଣି ଧରୁଛି ଫୋନ କରିଥାନ୍ତା।
ହୁଁ।
ଖାଲି ମୋବାଇଲ ନଥିଲା, ବଡ଼ ମମି କିଛି କହିବେ।
ଝିଅରେ ସିଜରିଂ ହେଇ ପଡ଼ିଛି ତା ଝିଅ, ତା ପୁଅ ହେଉଛି ଭୁବନେଶ୍ୱରରେ। ଟାଟା କରିଦେଲୁ ଟିକେ, ଟାଟା କରିଦେଲୁ। ତମ ଟିକି ବୋଉକୁ ଦେଖିଛୁ ଟି? ଆଁ?
ଭିଡ଼ିଓ କଲ୍ ଯେତିକି ଦେଖିଥିଲା।
ଭିଡ଼ିଓ କଲ୍ କିଏ କରିଥିଲା?
ଫଟୋ ଛାଡ଼ି ଦେଇଥିଲା। ଏଇନା ଆଉ ତା ଦେଖିପାରିବେନି ଆଉ।
ହଁ।
ହଁ, ଆସିବ ଇଏ ସେଠି ଟିକେ ଯୋଉ ଇନଫେକ୍ସନ ହଉନି କି ଯୋଉ
ସେ ତ କାହାକୁ ପୁରେଇନି, ଖାଲି ଦେଖିବାକୁ।
ସେ ଦେଖିବାକୁ ଗଲେ କହିଲେ ତମେ
ସେ କହୁଛି ଧୋଇଆ କହୁଛି ଧର ଯେ ଗ୍ଲୋଭସ୍ ପିନ୍ଧିକି ସେ ଧର।
ତାଙ୍କ କପଡ଼ା ପିନ୍ଧିକି।
ହଁ, କହିଲେ ଆମ କପଡ଼ା ପିନ୍ଧ, ଗ୍ଲୋଭସ୍ ପିନ୍ଧ, ଯିଏ ଧରିକି ବସିବା।
ଏବେ ମୁଁ ଗଲେ କଣ ମୋତେ ସେ ତାଙ୍କରି କପଡ଼ା ପିନ୍ଧିକି ତାଙ୍କରି କପଡ଼ା ଖୁଆଇକି
ହଁ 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 ହଁ
ସେମାନେ କହିବା ତମେ ବାହାରୁ ଇଏ କରି ଆସୁଛ ନା, ତମ ଦେହରୁ ଏଇଟା ଯୋଉ ଆଇଁଷ ମାଇଁଷ ଉଡ଼ିବ ସବୁ।
ଥିବା ହେଇଆ କରୁଛନ୍ତି।
ଏ ପୁଅ। ମୁଁ ଯାଉଛି ଏବେ, ଗାଡ଼ି ପାଇବୁନି ଆମେ। ମୁଁ ଯାଉଛି ଏଠି, ଗାଡ଼ି ମିଳିବନି ନହେଲେ ପଳଉଛୁ ଆମେ। ମୁଁ ଯାଉଛି ଏଠି, ଗାଡ଼ି ମିଳିବନି ନହେଲେ 4ଟା ବାଜିଲେ ଗାଡ଼ି ମିଳିବନି, ହଇରାଣ ହବୁ। ମୁଁ ଷ୍ଟାଣ୍ଡ ଗାଡ଼ି ଅପେକ୍ଷା କରିବୁ ନାହିଁ ତ। ହଁ, ଏବେ କେତେବେଳେ ଯିବ, କେତେବେଳେ ତମେ?
ମୁଁ ଆଜି ଦେଖିବି
ହେଇନି।
ତ ଟାଇମ୍ ପୁରା ପଡ଼ିଛି, ହେଇନି।
ଠିକା ତ ହେଇନି।
ଲୋକ କରିବା ତ ଠିକ
ହଁ, ଇଏ ତାହେଲେ ଲେଟ୍ ହବ।
ଖାଲି ଏପଟେ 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 ଖାଲି ଅକାଳ କାଉଁଳି
କାଲି ହେଇଥିଲେ ଭଲ ହେଇଥାନ୍ତା ଏକାଥରେ।
ସେପଟେ କାଉଳା, ଏପଟେ କାଉଳା।
ତ ଝିଅ ପାଖରୁ ପଳେଇ ଆଇଲୁ। ଆସ ଆସ ଆଜ୍ଞା, ଘରକୁ ଯିବୁ ଧର।
ପୁଣି ଷ୍ଟାଣ୍ଡକୁ ଯିବୁ, ଷ୍ଟାଣ୍ଡରୁ ପୁଣି ବସ୍ ଷ୍ଟାଣ୍ଡକୁ ଯିବୁ। ଏଇନା ଗାଡ଼ିରେ ଥୋଇଯିବା, ଥୋଇ ଦେଇକି ଯାଇଛନ୍ତି ଭୁବନେଶ୍ଵର ତାଙ୍କ ପୁଅକୁ ନେଇକି। ତ ଆସିଲୁ ଭାରି ତାଙ୍କ ମେଡ଼ିକାଲରୁ ବାହାରିକି। ଏବେ ଯାଉଛୁ ପୁଣି ଯିବୁ ଷ୍ଟାଣ୍ଡ, ଅଟୋରେ ପଳେଇବୁ ଷ୍ଟାଣ୍ଡକୁ, ଷ୍ଟାଣ୍ଡ ସେଠୁ କିନା ଯିବୁ ଆଡ଼େ ବସ୍ରେ ବସିକି ଟାଙ୍ଗି ଚାନ୍ଦପୁର। ଆଉ
ଆଉ କିଛି ବାଟରେ।
ବସ୍ ଆସି ଖୋର୍ଦ୍ଧାରେ ବସ୍ ଷ୍ଟାଣ୍ଡ ବସିଗଲୁ। ଏଠୁ ଯିବୁ ରାମେଶ୍ୱର, ରାମେଶ୍ୱରରୁ ଯିବୁ ଆଉ ଗୋଟେ ବସ୍ରେ। ଆଉ ପଳେଇବୁ ଯେଉଁଠୁ ଯେ ଗାଡ଼ି ଚେଞ୍ଜ ଲେଟ୍ ହେଇଯିବ ନହେଲେ। ଏଇନା 5 ଟଙ୍କିଆ ବସ୍ ବୁଲିଲେ ସେ 5ଟା ବେଳକୁ ଯାଇକି କେତେ ସମୟ ଅପେକ୍ଷା କରିବ? ଘରକୁ ପଳେଇଲେ ଯିବ। ଗରମ ନା ସେ କିଛି ଖାଇନି ବି। ମୁଁ ଯାହା ଖାଇଦେବି, ସେ ମନା କରୁଛି।
ଖାଇବାକୁ ଇଚ୍ଛା ହଉନି, ଖାଇଲେ ପୁଣି ଗାଳି ପଡ଼ିବ। ଡେରି କରନି, ଆଉ ଛାଡ଼ିଦିଅ ମୁଁ।
ଖୋର୍ଦ୍ଧାରୁ ଆସିକି ରାମେଶ୍ୱର ଓହ୍ଲେଇ ପଡ଼ିଲୁ। ପୁଣି ରାମେଶ୍ୱର ଯିବୁ ଟାଙ୍ଗି। ଏ ବସ୍ଟାରେ ଆସିଥିଲୁ, ବସ୍ ଚାଲିଲା ନୀଳଚକ୍ର, ସେଇପଟେ ଯିବୁ ଟାଙ୍ଗି। ବସ୍ କେତେବେଳକୁ ଆସିବ ଯିବା। ଏଇପଟେ ତ ବସ୍ ଆସିବ। ଆଉ ଏଇଟା ସିଆଡ଼େ ଗଲା, ପୁରୀ ଗଲା ସେ ବସ୍ଟା। ଏଇପଟେ ଯେଉଁ ଲେଣ୍ଡୁ ହେଇକି ଯିବ ପୁରୀ, କୁନିହର ଗାଁ ପଟେ। ଏଇଟା ହେଉଛି ରାମେଶ୍ୱର ଛକ। ଏଇପଟେ ମୋ ସାନ ଯାର ଗାଁକୁ ରାସ୍ତା, ତାଙ୍କ ଗାଁକୁ ଏଇପଟେ ରାମେଶ୍ୱର, ନିରାକାରପୁର, ଏଇପଟେ ଲେଣ୍ଡୁକୁ ରାସ୍ତା। ଏଇଟା ଛକ। ଆଡ଼େ ତ ଟାଙ୍ଗିକି ଯିବ, ଆଡ଼େ ଯିବ ରାମେଶ୍ୱର, ଏ ଯେଉଁ ନିରାକାରପୁର, ଲେଣ୍ଡୁ ଦେଇକି ପୁରୀ ଯିବ। ଆଉ ରାମେଶ୍ୱରଠୁ ଗାଡ଼ି ଆସିବା ଲେଟ୍କୁ। ମୁଁ କହିଲି କାହିଁ ବସିବା କାହିଁ, ଚାଲ ଚାଲି ଚାଲି ଯାଉଥିବ ଯାଇ ଯିବା। ଆଉ ରାମେଶ୍ୱରଠୁ ଚାଲି ଚାଲି ଯାଉଛୁ ତଳପଟେ, ଯେଉଁଠୁ ଗାଡ଼ି ମିଳେ ସେଠୁ ଯିବୁ। ବେକାର କାହିଁ ବସିବୁ, ବସିଲେ ବେଶୀ ବିରକ୍ତ ଲାଗୁଛି। ଇଏ ଆଜି ନ ଖାଇକି ହାଲତ ପୁରା ଖରାପ। ମୁଁ ଖାଇଦେଇଛି ଭାତ, ସେଠି ଯେଉଁ ପେସେଣ୍ଟକୁ ଯେଉଁ ମିଳିଲା ଖାଇଦେଇଛି। ମୁଁ ତୋତେ କହୁଛି ଝିଅ ଟିକେ ଭିଡ଼ିଓ କରେ, ସେ ଜମା ଶୁଣିଲା ନା, ମୋ ମୁହଁ କୁଣ୍ଡିଲା ଖାଇଲା ବେଳେ। ରାମେଶ୍ୱର ଚାଲି ଚାଲି ବୋତଣ୍ଡା ପାସ୍ କଲୁ, ଏପର୍ଯ୍ୟନ୍ତ ଗୋଟେ ଗାଡ଼ି ମିଳିଲାନି। ଏପଟ ଲାଇନ୍ 3:30 4ଟା ବାଜିଲେ ଆଉ ଗାଡ଼ି ମିଳିବା ଅସମ୍ଭବ। ଚାଲି ଚାଲିକି ହାଲିଆ ହେଇକି ବହୁତ ଜୋରେ ଗୋଡ଼ କ'ଣ ହେଇଗଲାଣି। ଇଏ କେତେ ଚାଲିବ କହିଲ ବସିକି ଏତେ ସିଆଡ଼େ ଯଦି ଏବେ କ'ଣ ଆମେ କ'ଣ ଭାବିଥିଲୁ ଯେ ଆଉ ଆଜି ଗଲେ ହେରି ଭୁବନେଶ୍ୱର, ତା ମା ତ 10ଟା ବେଳକୁ ଡିସଚାର୍ଜ ହେବ, ମା ପିଲା ଦୁଇ ଜଣ ଯାକ ଦେଖିବୁ ଖୋର୍ଦ୍ଧାରୁ ଗଲେ। ଏବେ କ'ଣ ପିଲାକୁ ଦେଖିଲୁ ଅଲଗା, ମାଆକୁ ଦେଖିଲୁ ଏଇ ଖୋର୍ଦ୍ଧାରେ। ପିଲାକୁ ଗଲୁ 8:30ରେ ପହଞ୍ଚିଲୁ, ଆସିକି 12ଟାରେ ଯାଇକି ପିଲାକୁ ଦେଖିଲେ, କାରଣ ଆଇସିୟୁ କେସ୍ରେ ଆଉ ଗୋଟେ ପିଲାର ବହୁତ ସିରିୟସ୍, ଛାଡ଼ିଲେନି ଭିତରକୁ। 12ଟା ହେଲା ଯାଇକି ଛାଡ଼ିଲେ। ସେଠୁ ଯା ଆସିଲା ଆସୁ 1, 1:30 ହେଲାଣି, 2ଟା ହେଲାଣି ବାହାରିଲା ଆସୁ। ଆସିକି ଖୋର୍ଦ୍ଧା ପାଇଲୁ। ଖୋର୍ଦ୍ଧାରେ ତା ମାଆକୁ ଦେଖି, ଝିଅକୁ ଦେଖି ଏଇଠି ଆଉଛୁ ରାମେଶ୍ୱର। ରାମେଶ୍ୱର ଚାଲି ଚାଲି ଆଉଛୁ, ଆଉ କ'ଣ କରିବୁ? ବିରକ୍ତ, ହଁ ବିରକ୍ତ। ଆଉ ଅଟୋ ବି ହେଲେ ରଖୁନି, ଗୋଡ଼ ହାତ କ'ଣ ହେଇଯାଉଛି ଆଗ। ଦୁଇ ଜାଗା ବସିଛୁ ଏଠି। ହଁ, ରାମେଶ୍ୱରଠୁ ଆଇଲୁ ବୋତନା ଚାଲି ଚାଲି। ବୋତନାରୁ ଜଣେ ଭାଇ ବସି ବସି ବିରକ୍ତ ହେଲା, ଏ ବାଇକ୍ ଭାଇ ଜଣକ ଲିଫ୍ଟ ନେଇକି ପଳେଇ ଆଇଲୁ ଦୁଇ ଜାଗା ମିଶିକି। ଏଠି ଫୁଲ ପିନ୍ଧି ଯାଇଛନ୍ତି, ଏ ଯେଉଁ ହେଲମେଟ୍ ପିନ୍ଧିଛନ୍ତି ଭାଇ ଜଣ, ସେଇ ଭାଇ ଜଣକ ଆଣିକି ଛାଡ଼ିଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ ତମକୁ। ଗୋଟେ ବସ୍ ନାହିଁ ଟୋଟାଲୁ, ଆଉ ଚାଲି ଚାଲି ଯାଇଥାଉ, କାହିଁ ବେକାର ଇଏ କରିବା ଆସେ।
ତ ସାଙ୍ଗମାନେ, ସେ ଭାଇ ଜଣକୁ ଆମକୁ ବୋତଣ୍ଡା ପାଖରୁ ଆଣି ଚାନ୍ଦପୁରରେ ଛାଡ଼ିଦେଲେ। ଆମେ ଦୁଇ ଯାକ ଆସିଛୁ। ଏଇଠି ହିଁ ବ୍ଲଗ୍ ଶେଷ କରୁଛି। ଆଉ ଘରକୁ ପହଞ୍ଚିଲା ଯାଇକି ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ। ଆସିକି ସଜରେ ଖାଇକି ଶୋଇପଡ଼ିଲା। ସନ୍ଧ୍ୟା ହେଲାଣି ପହଞ୍ଚିଲା ବେଳକୁ ଘରେ। ତ ଦୁଇ ଯାକ ଚାନ୍ଦପୁରରେ ଆଉ ଟିକେ ଜୁସ୍ ପିଇକି ଘରକୁ ଆସିଲୁ। ଆଜି ଦିନ ଯାକ ବହୁତ ହଇରାଣ ହେଲୁ ଗାଡ଼ି ନ ପାଇ ଚାଲି ଚାଲି, ବହୁତ ବେଳା ଖରାପ ପଡ଼ିଥିଲା ଆମର। ଚାଲି ଚାଲି ଏମିତି ବିରକ୍ତ ହେଲା, କହିବା କଥା ନାହିଁ। ସେ ଯାହା ବି ଭଗବାନ ଭଲରେ ଭଲରେ ଘରେ ପହଞ୍ଚିଦେଲେ।